ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆରମ୍ଭ ହେବ ପ୍ରତି ଘରେ ତ୍ରିରଙ୍ଗା ଅଭିଯାନ। କାରଣ ଆସନ୍ତା 2024 ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ହେଲାଣି ଭାରତୀୟ ଜନତା ପାର୍ଟି ଭାଜପା। ସମସ୍ତ ସରକାରୀ ଯୋଜନାକୁ ଲାଭାର୍ଥୀଙ୍କ ନିକଟରେ ପହଞ୍ଚାଇବା ଓ ପ୍ରତିଟି ନାଗରିକଙ୍କୁ ଭାଜପା ସହ ଯୋଡ଼ିବା ପାଇଁ ହର ଘର ତ୍ରିରଙ୍ଗା ସମେତ କିଛି ଅଭିଯାନ ଆରମ୍ଭ କରାଯିବାର ଯୋଜନା କରୁଛି ବିଜେପି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 10,000ରୁ ଅଧିକ ଗ୍ରାମ ବାଲ୍ୟ ବିବାହ ମୁକ୍ତ ଘୋଷଣା ହୋଇଛି। ବାଲ୍ୟ ବିବାହ ନିରାକରଣ ପାଇଁ ରାଜ୍ୟ ସରକାରଙ୍କ ଏକ ରାଜ୍ୟସ୍ତରୀୟ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି କରାଯାଇଛି। ସେବେଳେ ଓଡ଼ିଶାକୁ 2024 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ନବୀନ ସରକାର ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜୁନ୍ ମାସର ସାଇବର ରିପୋର୍ଟ, କୋଟିଏରୁ ଉର୍ଦ୍ଧ୍ୱ ଠକେଇ 5 ଲକ୍ଷ ଫେରସ୍ତ ହୋଇଛି। କାରଣ ସାଇବର ଅପରାଧ କମିବା ବଦଳରେ ଓଡ଼ିଶାରେ ବଢ଼ି ଚାଲିଛି, ଯାହା ଜୁନ୍ ମାସର ସାଇବର ରିପୋର୍ଟରୁ ଜଣାପଡ଼ିଛି। କେବଳ ଜୁନ୍ ମାସରେ 1 କୋଟି 6 ଲକ୍ଷ 769 ଟଙ୍କା ଠକି ନେବାରେ ସଫଳ ହୋଇଛନ୍ତି ସାଇବର ଠକମାନେ। ପୋଲିସ ମାତ୍ର 5 ଲକ୍ଷ ଟଙ୍କା ଫେରସ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବ ବିଜୁଙ୍କ ଡାକୋଟା ବିମାନ। ଏଥିପାଇଁ ନବୀନ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଧିବଦ୍ଧ ଉଦ୍ୟମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ହାନି ହେଉଛି ଅଟୋ ଚାଳକଙ୍କ ମାନ ସମ୍ମାନ, ଜୋର ଧରିଲା ଟୁଙ୍ଗୁରୁ ବର୍ଷାଙ୍କ ଗିରଫ ଦାବି। ଡାକୋଟା ବିମାନ କେଉଁଠି ରହିବ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କଟକରେ ରହିବ ନା ଭୁବନେଶ୍ୱର ରହିବ, ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। କାରଣ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି ଟୁଙ୍ଗୁରୁ ବର୍ଷା। ଏମାନଙ୍କ ନାଁରେ ଅନେକ ଆଲବମ୍ ଭିଡ଼ିଓ ବି ତିଆରି କରାଯାଇଛି, ଯାହାକୁ ନେଇ ଅଟୋ ଚାଳକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଣୁ ସମାଜ ଉପରେ କୁପ୍ରଭାବ ପକାଉଥିବା ଆଲବମ୍ ଭିଡ଼ିଓ ଗୁଡ଼ିକ ବନ୍ଦ କରିବା ପାଇଁ ଦାବି କରିବା ସହ ଟୁଙ୍ଗୁରୁ ଭୋଳ ଓ ବର୍ଷାଙ୍କୁ ଯଦି ଗିରଫ କରା ନଗଲେ ରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ 1,90,225ଟି ମାମଲା ବିଚାରାଧୀନ ଅଛି। ବିଧାୟକ ଅନନ୍ତ ଦାସଙ୍କ ଏକ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଏଭଳି ସୂଚନା ଦେଇଥିବାର ଜଣାପଡ଼ିଛି। ଏହା ବ୍ୟତୀତ 2019 ଏବଂ 2020ରେ 85,834ଟି ମାମଲାର ଲୋକ ଅଦାଲତ ଦ୍ୱାରା ଫଇସଲା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ସାମାନ୍ୟ କମିଛି ସୁନା ଦର। କାରଣ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,200 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 192 ଅବକାରୀ ଥାନାରେ ଗାଡ଼ି ନାହିଁ, ଚଢ଼ାଉ ପାଇଁ ପାଳି କରି ନେଉଛନ୍ତି ଗାଡ଼ି। କାରଣ ଓଡ଼ିଶାରେ ଖଣି ବିଭାଗ ପରେ ଦ୍ୱିତୀୟ ସର୍ବାଧିକ ରାଜସ୍ୱ ଆଦାୟ କରୁଥିବା ଅବକାରୀ ବିଭାଗରେ କୌଣସି ଥାନାରେ ଖଣ୍ଡିଏ ବି ଚାରିଚକିଆ ଗାଡ଼ି ନାହିଁ। ସେପଟେ 2021-22 ଆର୍ଥିକ ବର୍ଷରେ 8,000 କୋଟି ଟଙ୍କା ରାଜସ୍ୱ ଆଦାୟ କରିଥିବା ଅବକାରୀ ବିଭାଗରେ ଏଭଳି ଚକିତ କଲା ଭଳି ତଥ୍ୟ ସମସ୍ତଙ୍କର ମନରେ ପ୍ରଶ୍ନ ଉଠାଉଥିବାର ଜଣାପଡ଼ିଛି। କାରଣ ଓଡ଼ିଶାର 192 ଅବକାରୀ ଥାନାରେ ଗାଡ଼ି ନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅନଲାଇନରେ କରିହେବ ଅମରନାଥଙ୍କ ଦର୍ଶନ। କାରଣ ଏବେ ଘରେ ବସି ଶ୍ରଦ୍ଧାଳୁମାନେ ବାବା ବର୍ଫାନୀ ବା ଅମରନାଥଙ୍କ ଦର୍ଶନ ଓ ପୂଜା କରିପାରିବେ। ଶ୍ରୀ ଅମରନାଥଙ୍କ ଶ୍ରାଇନ୍ ବୋର୍ଡ ପକ୍ଷରୁ ଅନଲାଇନ୍ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଅନଲାଇନ୍ ପ୍ରସାଦ ବି ମଗାଇ ପାରିବେ। ପବିତ୍ର ଗୁମ୍ଫାର ପୂଜାରୀ ଏହାକୁ ଭକ୍ତଙ୍କ ନାମରେ ଚଢ଼ାଇବେ। ଭୋଲାନାଥଙ୍କ ପ୍ରସାଦ ଭକ୍ତଙ୍କ ଘରେ ପହଞ୍ଚାଯିବ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଓଡ଼ିଶାରେ ଉପରମୁହାଁ ହେଲା କରୋନା ସଂକ୍ରମଣ। ଆଜି ପୁଣି ସାରା ରାଜ୍ୟରୁ 300 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରୁ ଆଜି ପୁଣି 16,000ରୁ ଅଧିକ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ିଛି, ଯାହାକୁ ନେଇ ସରକାର ଚିନ୍ତିତ ଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମୁଣ୍ଡ ପିଛା ଋଣ ଭାର 24,000ରେ ପହଞ୍ଚିବ। କାରଣ 2022-23 ଆର୍ଥିକ ବଜେଟରେ ଓଡ଼ିଶା ସରକାର 2 ଲକ୍ଷ କୋଟିରୁ ଅଧିକ ବ୍ୟୟବରାଦ କରିଛନ୍ତି। ଏହି ଅବଧି ମଧ୍ୟରେ ଓଡ଼ିଶାର ଋଣ ଭାର 1,12,401 କୋଟିରେ ପହଞ୍ଚିବ ଏବଂ ମୁଣ୍ଡ ପିଛା ଋଣ ଭାର 24,900 ଟଙ୍କାରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଏହି ଖବର, ଚାଷୀଙ୍କୁ ମିଳିବ 50,000 ଟଙ୍କା ବିନା ସୁଧରେ ଋଣ, କେମିତି ଆଣିବେ ଜାଣି ନିଅନ୍ତୁ। କାରଣ କାଳିଆ ଯୋଜନା ପାଇଁ ନବୀନ ସରକାର 1574 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହାରି ଫଳରେ ଓଡ଼ିଶାର 38 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଏହି ଟଙ୍କା ଦିଆଯିବ। ତାହା ସହିତ 18 ଲକ୍ଷ ଭୂମିହୀନ ଚାଷୀଙ୍କ ପରିବାରକୁ ମଧ୍ୟ କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରାଯିବ। ସବୁଠୁ ବଡ଼ କଥା ହେଉଛି, କାଳିଆ ଯୋଜନାରେ ଚାଷୀମାନଙ୍କୁ ବିନା ସୁଧରେ 50,000 ଟଙ୍କା ଋଣ ମିଳିବ। ଯଦି ଆପଣ ବାହାରୁ ଋଣ ଆଣୁଛନ୍ତି, ତେବେ ଆପଣଙ୍କୁ ସୁଧ ଟଙ୍କା ଦେବାକୁ ପଡ଼ୁଛି। ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବ ଏବଂ 50,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ସୁଧରେ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ ଦିନରେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନା ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ଆସିଛି। ଖବର ଜାଣି ନିଅନ୍ତୁ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। କାରଣ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 103 ଟଙ୍କା 74 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 95 ଟଙ୍କା 28 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର 96 ଟଙ୍କା 72 ପଇସା ଥିବାବେଳେ ଡିଜେଲ ଦର 89 ଟଙ୍କା 62 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସୁଛି, ବଡ଼ ବର୍ଷା, ତୁହାକୁ ତୁହା ବର୍ଷାରେ ଭିଜିବ ସାରା ଓଡ଼ିଶା। ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେଥିପାଇଁ ଆଜିଠାରୁ ବାଲେଶ୍ୱର, ଭଦ୍ରକ, ଗଜପତି, କଟକ, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିତାଲିଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା। କାରଣ ସବୁ ଫର୍ମାଟରୁ ଅବସର ନେଇଥିବା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟିକା ମିତାଲି ରାଜଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମିତାଲି, ନିକଟରେ ଆପଣ କ୍ରିକେଟରୁ ସବୁ ଫର୍ମାଟରୁ ଅବସର ଗ୍ରହଣ କଲେ। ଏହା ସବୁ ଖେଳପ୍ରେମୀଙ୍କୁ ମର୍ମାହିତ କରିଥିଲେ। ମୋଦି କହିଛନ୍ତି, ଆପଣ ଭାରତ ପାଇଁ ଆଉ ଖେଳି ନ ପାରନ୍ତି। ଆମେ ଆଶା କରୁଛୁ ସମୟ ଆସିଲେ ଆପଣ ଆଗକୁ ଭାରତର ଖେଳ ପାଇଁ ନିଜକୁ ସମୟ ଦେବେ ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଓଡ଼ିଶାରେ ବିଶ୍ୱକପ୍ ହକି ମ୍ୟାଚ୍ ନିମନ୍ତେ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଓଡ଼ିଶା ବଜେଟ୍ ଇତିହାସରେ ପ୍ରଥମ ଥର ପାଇଁ କ୍ରୀଡ଼ା କ୍ଷେତ୍ର ନିମନ୍ତେ 911 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ଯାହାକି ସର୍ବକାଳୀନ ରେକର୍ଡ ବୋଲି କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ ମଣ୍ଡିକୁ ନେଇ ଚାଷୀ ଚିନ୍ତିତ। କାରଣ ଟାର୍ଗେଟ ସରିଯାଇଛି। ଟାର୍ଗେଟ ନଥିବାରୁ ଧାନ କିଣା ବି ବନ୍ଦ। ଏଥିନେଇ ପ୍ରଶାସନକୁ ଅଭିଯୋଗ କଲେ ଶୁଣିବାକୁ କେହି ନାହାନ୍ତି। ଫଳରେ ଚାଷୀମାନେ ବାଧ୍ୟ ହୋଇ ବ୍ୟବସାୟୀମାନଙ୍କୁ ଅଳ୍ପ ଦରରେ ଧାନ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଏହା ପାଇଁ କୋରାପୁଟ ଜିଲ୍ଲାର ହଜାର ହଜାର ଚାଷୀଙ୍କୁ କମ ଟଙ୍କାରେ ଧାନ ବିକ୍ରୟ କରିବାକୁ ପଡୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ରାଷ୍ଟ୍ରପତି ଡକ୍ଟର ରାମନାଥ କୋବିନ୍ଦ 25 ଜୁଲାଇରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପଡ଼ୋଶୀ ହେବେ। କେନ୍ଦ୍ର ସହର ଓ ଆବାସ ମନ୍ତ୍ରାଳୟର ସୂତ୍ର ଅନୁସାରେ ଚଳିତ ମାସରେ ଅବସର ଗ୍ରହଣ କରିବାକୁ ଥିବା କୋବିନ୍ଦଙ୍କ ପାଇଁ 12 ଜନପଥରେ ଏକ ବଙ୍ଗଳା ଆଲଟ କରାଯାଇଛି, ଯାହା ସୋନିଆ ଗାନ୍ଧୀଙ୍କ ବଙ୍ଗଳାର ବିଲକୁଲ ନିକଟତର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନ୍ମବେଦୀରେ ମହାପ୍ରଭୁ ଆଡ଼ପ ବିଜେ ପରେ ଏବେ ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂରତି। ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ମିଳିବା ସହ ବାହାରିବ ଆଡ଼ପ ଅଭଡ଼ା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ମନ୍ତ୍ରୀ ହେଲେ କରୋନା ସଂକ୍ରମିତ। କାରଣ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଧାୟକ ତଥା ଓଡ଼ିଶା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ କୋଭିଡରେ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ମନ୍ତ୍ରୀ ନିଜେ ହିଁ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବଜେଟରେ କେଉଁ ବିଭାଗ ପାଇଁ କେତେ ଟଙ୍କା ବ୍ୟୟବରାଦ କରାଯାଇଛି ଜାଣି ନିଅନ୍ତୁ। ମୋଟ ବଜେଟର ପରିମାଣ 2 ଲକ୍ଷ କୋଟି ରହିଛି। ସେହିପରି କୃଷି କ୍ଷେତ୍ର ପାଇଁ 21,166 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 12,624 କୋଟି, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 27,324 କୋଟି ଟଙ୍କା, ମିଶନ ଶକ୍ତି ପାଇଁ 2000 କୋଟି, ବିପର୍ଯ୍ୟୟ ପରିଚାଳନା ପାଇଁ 3262 କୋଟି ଏବଂ ସଡ଼କ ଭିତ୍ତିଭୂମି ପାଇଁ 14,454 କୋଟି, ପର୍ଯ୍ୟଟନ କ୍ଷେତ୍ର ପାଇଁ 590 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।